ଚୈତ୍ର ନବରାତ୍ର ପାଇଁ ଚଳଚଞ୍ଚଳ ଝାରସୁଗୁଡା। ଘଣ୍ଟ ଶଙ୍ଖ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ମା ବ୍ରଜେଶ୍ୱରୀଙ୍କ ପୀଠ। ବ୍ରଜରାଜନଗରରେ ଚାଲିଛି ମାଙ୍କ ଚୈତ୍ର ନବରାତ୍ର ପୂଜା। ପ୍ରତିଦିନ ନୂଆ ନୂଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହେଉଛି ମାଙ୍କ ନବରାତ୍ର ପୂଜା। ଭକ୍ତଙ୍କର ସମାଗମ ସହ ବେଶ ଭିଡ଼ ଜମିଛି। ଝାରସୁଗୁଡ଼ାରୁ ଅଛନ୍ତି ଜିତେନ୍ଦ୍ର ଦେବତା, ସିଧାସଳଖ ତାଙ୍କ ପାଖକୁ ଯିବା। ଜିତେନ୍ଦ୍ର, ଆଜି ରାମନବମୀ, ତା ସହିତ ଚୈତ୍ର ମାସର ଯୋଉ ନବରାତ୍ର ପୂଜା ମଧ୍ୟ ଚାଲିଛି, ମାଙ୍କର ବେଶ ବିଭିନ୍ନ ପ୍ରକାର ବେଶ ମଧ୍ୟ ଦେଖିବାକୁ ମିଳୁଛି, ଏ ଭିତରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାତି, ଆଜି ହେଉଛି ମାଙ୍କର ଚୈତ୍ର ନବରାତ୍ର ପୂଜା। ସେଥିପାଇଁ ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଏବେ ମୁଁ ଅଛି ବ୍ରଜରାଜନଗରର ମା ବ୍ରଜେଶ୍ୱରୀ ମନ୍ଦିରରେ। ଏଠି ବି ମାଙ୍କର ନବରାତ୍ର ପୂଜା ଚାଲିଛି। ଶଙ୍ଖ, ଘଣ୍ଟ ଏବଂ ମନ୍ତ୍ର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଯେହେତୁ ଏଠି ନବରାତ୍ର ପୂଜା ଚାଲିଛି, ସେଥିପାଇଁ ହୋମ ଚାଲିଛି, ଭକ୍ତଙ୍କ ସମାଗମ ମଧ୍ୟ ରହିଛି। ଯେହେତୁ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା ମାଙ୍କର ପୂଜା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଆମେ ମନ୍ଦିରର ପୂଜକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆଜି ଯେହେତୁ ମାଙ୍କର ଚୈତ୍ର ନବରାତ୍ର ପୂଜା, କ'ଣ ରହୁଛି ମାଙ୍କର ପୂଜା ରୀତିନୀତି ଆଜି, ଆଉ କେଉଁ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ?
ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ମା ଦୁର୍ଗା ଦେବୀ ବ୍ରଜେଶ୍ୱରୀ ଦେବୀଙ୍କର ଆଜି ହେଉଛି ନବମ ଦିନାତ୍ମକ ପୂଜା। ଆଜି ସିଦ୍ଧିଦାତ୍ରୀ ବେଶ। ଆଉ ପ୍ରଥମେ ଆମର ଷୋଡ଼ଶ ଉପଚାର ପୂଜା ହେଲା, ତାପରେ ଆପଣଙ୍କର ହୋମ ହେଲା, ଚଣ୍ଡୀ ହୋମ ହେଉଛି ତା ସହିତ, ଏବଂ ବର୍ତ୍ତମାନ ଆପଣଙ୍କର ପୂର୍ଣ୍ଣାହୁତି ହେବାକୁ ଯାଉଛି।
ନିଶ୍ଚିତ ଭାବରେ ମାଙ୍କର ଆଜି ସିଦ୍ଧିଦାତ୍ରୀ ବେଶରେ ପୂଜା ପାଉଛନ୍ତି ଏବଂ ଏଠି ମାଙ୍କର ଚଣ୍ଡୀପାଠ ମଧ୍ୟ ହେଉଛି, ହୋମ ହେଉଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଗୋଟେ କଥା କୁହନ୍ତୁ, ମାଙ୍କର ଆଜି ନବରାତ୍ର ପୂଜା କେମିତି ଲାଗୁଛି? 2 ବର୍ଷ ହେଲା ଆପଣ ମାଙ୍କର ଦର୍ଶନ କରିପାରୁନଥିଲେ।
ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ନବରାତ୍ରି ବହୁତ ଖୁସି ଆନନ୍ଦରମୟ ଚୈତ୍ର ମାସର। କିନ୍ତୁ ଏଥର କଟକଣା ମାନେ ଇଏ ହେଇଛି, ତେଣୁକରି 2 ବର୍ଷ ହେଲା ମନ ବହୁତ ଦୁଃଖ ଥିଲା ଆଉ ବହୁତ ମାନେ ଇଏ କହିବା ଲାଗି ପଡ଼ିଛି। କିନ୍ତୁ ମାତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ ଏ କୋଭିଡ଼ କଟକଣା ଯାହା ଲାଗିଛି ସବୁ ଦୂରେଇ ଦିଅନ୍ତୁ, ଆଉ ଏହା ମାଙ୍କର ଇଚ୍ଛା ଯାହା ହେବ। ଆଉ ସବୁ ବହୁତ ଭଲ ଲାଗେ ଆମକୁ, ବହୁତ ଖୁସି ବି ଲାଗୁଛି।
ଦେଖନ୍ତୁ ସ୍ୱାତି, କୋଉଭଳି ଭାବରେ ଭକ୍ତଙ୍କ ଆଖିରେ କୋଉଭଳି ଭାବରେ ଅଶ୍ରୁ ପଳେଇ ଆସୁଛି। ଯେହେତୁ ମାଙ୍କ ସହିତ ସମ୍ପର୍କ ଗୋଟେ ନିଆରା ଥାଏ, ମାଙ୍କ ସିଧାସଳଖ ଯୋଡ଼ି ହୋଇଛନ୍ତି ଭକ୍ତ। ଆମେ ପୂଜାର ମନ୍ଦିରର ଯେଉଁ କମିଟି ମେମ୍ବର ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। କୁହନ୍ତୁ ଗୋଟେ କଥା, 2 ବର୍ଷ ହେଲା ନବରାତ୍ର ପୂଜା ତାମାନେ ଭଲ ଭାବରେ ପାଳନ ହେଇନଥିଲା, କିନ୍ତୁ ଏ ବର୍ଷ ପାଳନ କରାଯାଉଛି। କ'ଣ ସବୁ ରହୁଛି ପ୍ରୋଗ୍ରାମ ରହୁଛି ଯେହେତୁ ମାଙ୍କର ନବରାତ୍ର ପୂଜା ଚାଲିଛି?
ଆମର 2 ବର୍ଷ ହେଲା ତ କୋଭିଡ଼ ପାଇଁ ବନ୍ଦ ଥିଲା, ଭକ୍ତମାନେ ବହୁତ ବଞ୍ଚିତ ଥିଲେ ଏ ପୂଜା ପାଠ ପାଇଁ। କିନ୍ତୁ ଏ ବର୍ଷ ଯେତେବେଳେ ଆରମ୍ଭ ହେଲା, ତାଙ୍କ ମନରେ ବହୁତ ଉତ୍ସାହ, ବହୁତ ମାନେ ତାଙ୍କର ଭକ୍ତି ଭାବନା ହିସାବରେ ଏ ବର୍ଷ ବହୁତ ଭିଡ଼। ଆଉ ମାଆଙ୍କର ପୂଜା ଦେଖିବା ପାଇଁ ପ୍ରଥମ କରି ଆମର ଯେହେତୁ ଏଇଟା ବଜାରନଗର ଟାଉନ ମଝିରେ ମନ୍ଦିର ରହିଥିବାରୁ ସମସ୍ତଙ୍କ ଶ୍ରଦ୍ଧା, ତାପରେ ଭକ୍ତଙ୍କର ମନୋବାଞ୍ଛନ ପୂର୍ଣ୍ଣ ହେଉଥିବାରୁ ତାଙ୍କର ଏଠି ବହୁତ ତାଙ୍କର ଭକ୍ତି ଭାବନା ଅଛି, ସେଥିପାଇଁ ଏଠି ବହୁତ ଭିଡ଼ ହୁଏ। ଆଉ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଭିଡ଼ ହେଇଥିଲେ। ଆମର 9 ଦିନ ଯାକ ପୂଜା ସୁରୁଖୁରୁରେ ହେଇଛି। ଆଜି ତାର ଅନ୍ତିମ ଦିବସ, ପୂର୍ଣ୍ଣାହୁତି ହେବାକୁ ଯାଉଛି। ଆଉ ସବୁ ଭକ୍ତମାନେ ଏ ବର୍ଷ ସବୁ ବର୍ଷ ପରିକା ଏ ବର୍ଷ ମଧ୍ୟ ବହୁତ ଖୁସିରେ ଆଉ ତାଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସ୍ୱାତି, ଦେଖୁଥିଲେ କୋଭଳି ଭାବରେ ଆଜି ହେଉଛି ଅନ୍ତିମ ଦିବସ ଆଉ ମାଙ୍କର ଆଜି ପୂର୍ଣ୍ଣାହୁତି ହେବ। ମୁଁ ମାଙ୍କର ଚିତ୍ର ଦେଖିବା ପାଇଁ ଚାହିଁବି, ମାଙ୍କର ମୂର୍ତ୍ତି ଦେଖିବା ପାଇଁ ଚାହିଁବି, ମାଙ୍କର ମୂର୍ତ୍ତି ଦେଖେଇବି, କାହିଁକିନା ଯେହେତୁ ମାଙ୍କର ଆଜି ନବରାତ୍ର ପୂଜା, ମାଙ୍କର ସବୁ ଶକ୍ତିପୀଠ ଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି, ହୋମ ଚାଲିଛି, ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା ସମ୍ପୂର୍ଣ୍ଣ ପରିବେଶ ମନ୍ଦିରର। ଆଉ ଯଦି ଆମେ କହିବା, ଯେହେତୁ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଧୁମଧାମରେ ପାଳନ କରାଯାଉନଥିଲା ପୂଜା, ନବରାତ୍ର ପୂଜା, କିନ୍ତୁ ଚଳିତ ବର୍ଷ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ କଟକଣା କିଛିଟା କୋହଳ କରାଯାଇଛି, ସେଥିପାଇଁ ଚଳିତ ବର୍ଷ ନବରାତ୍ର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ଆପଣ ଦେଖୁଥିଲେ ଝାରସୁଗୁଡ଼ାରେ ଯେଭଳି ଭାବରେ ରାମନବମୀ ଚଳିତ ବର୍ଷ ସବୁ ସ୍ଥାନରେ ପାଳନ କରାଯାଉଛି ଏବଂ କଟକଣା କୋହଳ ହୋଇଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି। ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି।